ମା ନାଁ କହିଲେ?
ପ୍ରୀତିବାଳା ଦାସ, ବାଲେଶ୍ୱର ସୋର ବାଘୁଆ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ କିଛି ଅଛି ମହାପ୍ରଭୁଙ୍କର, ମୋ କାଳିଆ ସୁନାଙ୍କର। ସେ ମୋର, ମୁଁ ତାଙ୍କର, ସବୁ ସଦା ସର୍ବଦା ସେ ଛୋଟ ମୋଟ ସବୁ ବିପତ୍ତିର ମୋ ପାଖେ ପାଖେ ସେ ଠିଆ ହେଇଛନ୍ତି। ଆଉ ତାଙ୍କ ଅନୁଭୂତି ତ କହିଲେ ସରିବନି ମୋର। 2 ବର୍ଷ ପୂର୍ବରୁ ମୋ ଶ୍ୱଶୁରଙ୍କୁ ପାରାଲିସ୍, ସେ 2 ବର୍ଷ ପୂର୍ବରୁ ସେରବସା କାଲି ଆଜି କ'ଣ ହେଇଛି ନା 5ଟା ଠାରୁ ଏମିତି ଭାବରେ ପୁରା ବ୍ଲଡ଼ ପାଇଖାନା, ବ୍ଲଡ଼ ବାନ୍ତି ହେଲା ଯେ ମାନେ ବନ୍ଦ ହେବାର ନାଁ ଧଇଲାନି। କ'ଣ କରିବୁ ଆମେ ଶାଶୁ ବୋହୂ 2 ଜଣ? ପୂଜା କରିବୁ ନା ତାଙ୍କୁ ହସ୍ପିଟାଲ ନେଇକି ଯିବୁ ନା କ'ଣ କରିବୁ? ମୁଁ କାନ୍ଦିକିରି ଡାକିଲି, ହେ ମା, ହେ ମହାପ୍ରଭୁ, ମୋ ଶ୍ୱଶୁରଙ୍କୁ ସୁସ୍ଥ କରିଦିଅନ୍ତୁ, ମୋ ଶ୍ୱଶୁରଙ୍କୁ ଭଲ କରିଦିଅନ୍ତୁ, ଯେମିତି ତମ ପୂଜାଟି ଆମେ ଭଲ ଭାବରେ କରିପାରୁ, ରାତିଟା ଯେମିତି ସୁସ୍ଥ କରିକି ରଖନ୍ତୁ। ସାଙ୍ଗେ ସାଙ୍ଗ ମୋ ଶ୍ୱଶୁରଙ୍କର 5 ମିନିଟରେ ପାଇଖାନା, ରକ୍ତ ପାଇଖାନା, ରକ୍ତ ବାନ୍ତି ସବୁ ବନ୍ଦ ହେଇଗଲା। ଆଉ ରାତି ସାରା କିଛି ନାହିଁ। ତଥାପି ବି ଟିକେ ବିଶ୍ୱାସ ତ ପୁରା ମାତ୍ରାରେ ଅଛି ମହାପ୍ରଭୁଙ୍କ ଉପରେ, ମା ଲକ୍ଷ୍ମୀଙ୍କ ଉପରେ। ଆଉ ସକାଳ ପର୍ଯ୍ୟନ୍ତ କିଛି ନାହିଁ, ସବୁ ପୂଜା ପଟଳ ଆରାମସେ କଲୁ। ମୋ ଶ୍ୱଶୁର ବି ଭୋଗ ବି ପାଇଲେ। ଆଉ ସେଇଦିନ ପାଖରୁ ମୋ ଶ୍ୱଶୁରଙ୍କର ଆଉ କିଛି ନାହିଁ, କେବଳ ପାରାଲିସରେ ପଡ଼ିଛନ୍ତି। ସୁସ୍ଥ ଥାଆନ୍ତୁ, ସବୁବେଳେ ଭଲ ଥାଆନ୍ତୁ, ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ମୋ ମା ବି ସୁସ୍ଥ ଥାଆନ୍ତୁ, ଏତିକି। ଆଉ ଗୋଟେ ଅନୁଭୂତ କହିବି। ମୋ ସ୍ୱାମୀ ଟିକେ ଅଲଗା ବାଟରେ ଚାଲିଯାଇଥିଲେ, କିନ୍ତୁ ଠିକ୍ ଏଇ 2 ବର୍ଷ ହେଇଗଲାଣି ରଥ ଟାଇମ୍ ପୂର୍ବରୁ ମହାପ୍ରଭୁଙ୍କୁ ଡାକିଲି ଯେ ତୁମେ ଯେମିତି ହେଲେ ବି ମୋ ସ୍ୱାମୀକି ଟିକେ ଭଲ ବାଟକୁ ନେଇ ଆସ, ତାଙ୍କୁ ସଦ୍ବୁଦ୍ଧି ଦିଅ, ଆଉ ମୋତେ ସତ କଥା ସେ ଯେମିତି କହିଦିଅନ୍ତେ। ମାନେ ଏମିତି ମାନେ ଯେତେବେଳେ ମୁଁ କାନ୍ଦୁଥାଏ ତାଙ୍କ ପାଖରେ ଲୁଚି ଲୁଚିକି ମୋ ସ୍ୱାମୀକି, ମାନେ ଯେମିତି ପତିତ ପାବନଙ୍କର ଇଏ ଯେମିତି ସିଂହାସନ ହଲୁଛି ଯେମିତି ଏକଦମ ଏମିତି ଭାବରେ ଯେତେବେଳେ କାନ୍ଦିମି ସେଇ ଦୃଶ୍ୟ ମୁଁ ଦେଖିମି ପତିତ ପାବନଙ୍କର। ଯାହା ହଉ ମହାପ୍ରଭୁ ଆସ୍ତେ ଆସ୍ତେ ସବୁ ସତ କଥା ବାହାର କରିଦେଲେ। ଏବେ ମୋ ସ୍ୱାମୀ ବହୁତ ପୁରା ସତ୍ ରାସ୍ତାକୁ ଚାଲି ଆସିଛନ୍ତି, ଭଲ ବାଟକୁ ଚାଲି ଆସିଛନ୍ତି, ଠାକୁରଙ୍କର ଇଏ ବି ସେ କରୁଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସବୁବେଳେ ପାଇଁ ଠାକୁରଙ୍କ ଶ୍ରୀଚରଣ ତଳେ ଶରଣ ରଖ, ତାଙ୍କୁ ହିଁ ଡାକ, ତାଙ୍କୁ ହିଁ ବିଶ୍ୱାସ କର, ଦୃଢ଼ ବିଶ୍ୱାସ କର, ସେ ତୁମର ସବୁ ବିପତ୍ତିରେ ସେ ଠିଆ ହେଉଛନ୍ତି, ହେବେ, ସମସ୍ତଙ୍କୁ ସାହା ହେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ। ସେଥିପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ବି ଲାଗିଯାଉ ଆମେ। ସ୍ୱାମୀକି ବି ବହୁତ ବୁଝାଏ, ତୁମେ ମୋବାଇଲଟା ଛାଡ଼ି ଦେଇକିରି ସବୁବେଳେ ଦେଖ, ଯେତିକି ସମୟ ପାଉଛ ଦେଖ, ସମସ୍ତେ କେତେ ଅନୁଭୂତି କହୁଛନ୍ତି। ସେ ଠାକୁର କରନ୍ତୁ ତାଙ୍କୁ ବି ଟିକେ ମୋବାଇଲରୁ କାଢ଼ି ଆଣିକି ତାଙ୍କ ଶରଣ ତଳେ ଆଖି ଦୁଇଟା ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।